ହୁଏନି, ବାସ୍ ହେଇଯାଏ। କିନ୍ତୁ ଏହାକୁ ଜଣେଇବା ଟିକେ କଷ୍ଟକର। କ'ଣ ସେ ମୋତେ ପସନ୍ଦ କରନ୍ତି? କ'ଣ ସେ ତାଙ୍କ ହୋଲ୍ ଲାଇଫ୍ ମୋ ସହିତ କଟେଇବେ? କ'ଣ ଏମିତି କହିବି ଯାହାକୁ ସେ ମନା କରି ନପାରିବେ? ଏଇ ସବୁ କଥା ଭାବିବାରେ ପୁଅମାନେ ବହୁତ କିଛି କରନ୍ତି ଏବଂ ଏହାପରେ ନିଜ ଷ୍ଟାଇଲରେ ପ୍ରପୋଜ କରନ୍ତି। ଆପଣଙ୍କୁ ଇମ୍ପ୍ରେସ୍ କରିବା ଚକ୍କରରେ ସେ କେତୋଟି ସରଳ ମିଛ ମଧ୍ୟ କୁହନ୍ତି। ତେବେ ଆଜିର ଭିଡ଼ିଓରେ ମୁଁ ସେହି 7ଟି ମିଛ ବିଷୟରେ କହିବି, ଯାହା ଆପଣମାନେ ବି ଶୁଣିଥିବେ। ତେବେ ଚାଲନ୍ତୁ ଜାଣିନେବା। ପ୍ରଥମେ, ମୁଁ ଅବିକା ସିଙ୍ଗଲ ଅଛି। ଏମିତି କୁହନ୍ତି ଯେମିତି ଆଜି ଯାଏଁ ସିଙ୍ଗଲ ଥିଲେ, କେବେ କୌଣସି ଝିଅକୁ ଆଖି ଉଠେଇ ଦେଖିନାହାନ୍ତି। ଆଉ ଏହାପରେ ଏମିତି ବ୍ୟବହାର କରନ୍ତି ଯେମିତି ଆପଣଙ୍କ ପାଇଁ ସିଙ୍ଗଲ ଥିଲେ। ଦ୍ୱିତୀୟ, ତମେ ସୁନ୍ଦର ଦେଖିବାକୁ, ତମେ ଦେଖିବାକୁ ବହୁତ ସୁନ୍ଦର ଆଉ ଇଣ୍ଟେଲିଜେଣ୍ଟ ବି, ଆଉ ତମ ଭଏସ୍ ବି ବହୁତ ଭଲ, ଆଉ ତମ ହସ ବି। କିଛି ବୁଝିଲ? ଏହାର ମାନେ ବର୍ତ୍ତମାନ ଆପଣଙ୍କ ପାଖରେ ଯାହା ଅଛି ସେ ସବୁ ବହୁତ ଭଲ। ଏପରି ନହେଲେ ବି ସେ ଏପରି ହିଁ କହିବେ, କାରଣ ଏପରି କରିବା ଦ୍ୱାରା ପରସ୍ପର ଭିତରେ କଥାବାର୍ତ୍ତା ଚାଲିଥାଏ। ତେବେ ଏହି ସମୟରେ ହେଉଥିବା ତାରିଫକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ କେବେ କାହାକୁ ପ୍ରପୋଜ କରିନି, କାରଣ ତାଙ୍କୁ ଜଣେ ପରଫେକ୍ଟ ଝିଅ ଦରକାର ଥିଲା। ସେତିକି ଥାଉ, ଆଉ କେତେ ହସେଇବ? ତମକୁ ଦେଖିଲା ପରେ ଲାଗିଲା ତମେ ଯେପରି ସେହି ଏକ୍ଜାକ୍ଟଲି ସେମିତି, ଯେମିତି ମୁଁ ତାଙ୍କ ସ୍ୱପ୍ନରେ ଆସୁଥିଲି ବା ଯେମିତି ଝିଅ ସେ ଖୋଜୁଥିଲେ। ଏମିତି ମିଛ ଯାହାକୁ ଶୁଣିଲେ ବି ମିଛ ଲାଗେ। ମୋତେ ଏମିତି ଝିଅ ଦରକାର ଯିଏ ମୋତେ ବୁଝିପାରିବ, କାରଣ ମୋ ଲାଇଫ୍ର ଡିସିସନ୍। ଆଚ୍ଛା, ସେ ବୋଧେ ଗୋଟେ ପଜଲ୍ ହେଇଯାଇଛନ୍ତି, ସେଥିପାଇଁ ତାଙ୍କୁ କେହି ବୁଝିପାରୁନାହାନ୍ତି। ମୋତେ ଛୋଟ ଛୁଆ ବହୁତ ପସନ୍ଦ, ମୋତେ ତମ ଭଳି ଗୋଟେ ସୁଇଟ୍ ଡଲ୍ ଦରକାର। କନଫିଡେନ୍ସ ତ ଦେଖ ଏମାନଙ୍କର। ଆଉ ଏହି ଷ୍ଟେଟମେଣ୍ଟରେ ଆପଣ ଲକ୍ଷେ ଚେଷ୍ଟା କଲେ ବି ନିଜକୁ ପ୍ଲସ୍ କରିବାକୁ ରୋକିପାରିବେନି, ତମ ବିନା ରହିପାରିବିନି। ଏବଂ ଶେଷରେ ସପ୍ତମ ମିଛ, ଯାହାକି ପ୍ରତ୍ୟେକ ପୁଅଙ୍କ ପାଖରେ କମନ୍ ଦେଖିବାକୁ ମିଳେ, ତମ ବିନା ମୁଁ ରହିପାରିବିନି, ମରିଯିବି। ଏହା ସବୁଠୁ ଅଜବ ମିଛ, କାରଣ ସମସ୍ତେ ଜାଣନ୍ତି ଲଭ୍ର ଇଣ୍ଟେନ୍ସିଟି ପ୍ରୁଭ୍ କରିବା ପାଇଁ ଏପରି କୁହାଯାଏ। ଏହାର ରିଅଲ୍ ଲାଇଫ୍ ସହିତ କିଛି ବି ମାନେ ନାହିଁ। ତଥାପି ଝିଅମାନେ ଏଥିରେ ରାଜି ହୋଇଯାଆନ୍ତି, କାରଣ ତାଙ୍କର ଏଇ ମିଛ ସମ୍ପର୍କରେ ମଧୁରତା ଭରିଦିଏ। ସେଥିପାଇଁ ଏହା ଆମକୁ ସତଠୁ ବି ବେଶୀ ଭଲ ଲାଗେ। ସୋ ଫ୍ରେଣ୍ଡସ୍, ଆପଣ ବି କ'ଣ ଲଭ୍ରେ ପଡ଼ିବାକୁ ଯାଉଛନ୍ତି ନା ଆପଣଙ୍କୁ ବି କେହି ପୁଅ ପ୍ରପୋଜ କରିଛନ୍ତି? ତେବେ ଯଦି କୌଣସି ପୁଅ ଆପଣଙ୍କୁ ପ୍ରପୋଜ କରିଥାଏ, ତେବେ ଯଦି ସେ ଆପଣଙ୍କୁ ଏହି 7ଟି ମିଛ, ଯେଉଁ 7ଟି ମିଛ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି, ସେଇଗୁଡ଼ିକ ହିଁ କହୁଥାଏ, ତେବେ ଆପଣ ବି ସତର୍କ ହୋଇଯାଆନ୍ତୁ। ତେବେ ମିଛ ହେଲେ ବି ଏହି ମିଛ ଗୁଡ଼ିକ ବହୁତ ସୁଇଟ୍। ତେବେ ଆଶା କରେ ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଏହିପରି ଯଦି ଆହୁରି ଲଭ ଟିପ୍ସ ବିଷୟରେ ଜାଣିବା ପାଇଁ ଚାହାନ୍ତି, ନେକ୍ସଟ ଅଧ୍ୟାୟରେ ଆଉ ଗୋଟେ ନୂଆ ଟିପ୍ସ ସହିତ ପୁଣି ଦେଖା ହେଉଛି ଆପଣଙ୍କ ସହିତ।